ଏମିତି ଏକ ଅଭିଯୋଗ ଆସିଥିଲେ ଜଣେ ଦିବ୍ୟାଙ୍ଗ, ଯିଏକି 4 ବର୍ଷ ଧରି ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହୋଇଥିଲେ।
ଡକ୍ଟର ଯାଇଥିଲେ, ଘରେ ଟ୍ରିଟମେଣ୍ଟ ନାହିଁ ବୋଲି କରିଛନ୍ତି ପଡ଼ିଛନ୍ତି। ସନ୍ଧ୍ୟାରାଣୀ ମାଳିକ। ମୋ ହଜବେଣ୍ଡକୁ ପାରାଲିସିସରେ ଏମିତି ହେଇଛନ୍ତି।
କେତେ ବର୍ଷ ହେଲାଣି?
କମ୍ ସେ କମ୍ 4 ବର୍ଷ ହେଇଯିବ।
ପୂର୍ବରୁ କାହାକୁ ଜଣେଇଥିଲେ?
ଆମର ନେତା ଜଣେଇଥିଲେ ସରପଞ୍ଚକୁ। ତାପରେ ସିଏ ମୋତେ କିଛି ଇଏ କଲେନି। ଭଦ୍ରକ ହସ୍ପିଟାଲରୁ କିଛି ଡକ୍ଟର ଯାଇଥିଲେ, ଘରେ ଟ୍ରିଟମେଣ୍ଟ ନାହିଁ ବୋଲି କରିଛନ୍ତି ପଡ଼ିଛନ୍ତି। ତାପରେ କିଛି ଲୋକଙ୍କୁ ମୁଁ ଧରି ଏ ଜାଗାରେ ହେଉଛି ବୋଲି ଏ ଜିନିଷଟା ମୁଁ ଆସି ପହଞ୍ଚି ଭତ୍ତା କରେଇଦେବେ ବୋଲି, ହ୍ୟାଣ୍ଡିକ୍ୟାପ୍ କାର୍ଡ଼ କରିଦେବେ ବୋଲି ମୁଁ ଏଇ ଚାନ୍ଦବାଲି ଆସିଥିଲି। ତାପରେ ଏଇ ଜାଗାରେ ଏଇ ଜିନିଷଟା ହେଉଛି ବୋଲି ମୁଁ ବି ଜାଣିନଥିଲି। ସିଏ ବି ମୋତେ କହିଲେ, ଏଇ ଜାଗାରେ ମୁଁ ଆସିଲି। ସମୁଦାୟ ମୋର 2ଟା ପିଲା, ମୋ ସ୍ୱାମୀ ସ୍ତ୍ରୀ। ସେତିକି ଚାଉଳ 20 କିଲୋ ମିଳୁଛି, ମୋ ସଂସାର ଚଳେ। ମୁଁ ଗାଁର ପାଳି ରଖିବି, ଛେଳି ପାଳି ରଖିବି, ମୋ ସଂସାର ଚଳାଏ।
ଆଜି କଲେକ୍ଟର ମହୋଦୟ କ'ଣ କହିଲେ?
କହିଲେ ତୁରନ୍ତ ଭତ୍ତା କରିଦେବେ ବୋଲି ଆଉ ହ୍ୟାଣ୍ଡିକ୍ୟାପ୍ ଗାଡ଼ି ବି କରିଦେବେ ବୋଲି। ମୁଁ କଲେକ୍ଟର ଅଫିସ ବି ଯାଇଥିଲି, ଦରଖାସ୍ତ ବି ଲେଖିକି ଥରେ ଦେଇଥିଲି, ହେଲେ ମୋର କିଛି ଆସିଲାନି।
ଏବେ କିନ୍ତୁ କହିଲେ କ'ଣ?
ହେବ ବୋଲି କହିଲେ।
କ'ଣ କ'ଣ ଆପଣ ସରକାରୀ ସହାୟତା ମିଳୁଛି ଏବେ?
କିଛି ମିଳୁନି ମୋତେ, ଖାଲି ଚାଉଳ ଗଣ୍ଡାଏ ଛଡ଼ା।
ମୋ ନାଁ ବିଶ୍ୱନାଥ ସୁତାର, ମୁଁ ଚାନ୍ଦବାଲି ସ୍ଥାନୀୟ ବାସିନ୍ଦା। ଦେଖିଲି ଯେ ମୁଁ ବ୍ଲକକୁ ଆସିଥିଲି, ଆଜି ଜିଲ୍ଲା କଲେକ୍ଟର ଆସିଛନ୍ତି ଗ୍ରେଭେନ୍ସରେ। ସିଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଚାଲିକି ଯାଇପାରୁନଥିଲେ, ବହୁତ କଷ୍ଟରେ ଯାଉଥିଲେ। ତେଣୁକରିକି ମୁଁ ତାଙ୍କୁ ନିଜେ ଟେକିକି ନେଇକି ଜିଲ୍ଲାପାଳଙ୍କ ମହୋଦୟଙ୍କ ସାମ୍ନାରେ ନେଇକି ତାଙ୍କୁ ହାଜର କରାଇଲି। ସେ ତାଙ୍କର କ'ଣ ଯାହା ବକ୍ତବ୍ୟ ଦେଲେ ଶୁଣିଲେ, ତାଙ୍କ ଦୁଃଖ ଜଣାଇଲେ ଏବଂ କଲେକ୍ଟର ପାଖରୁ ପୁଣି ତାଙ୍କୁ ଆଣିକି ଟେକିକି ଆଣିକି ଗୋଟେ ଗଛ ମୂଳେ ବସେଇ ଦେଇଛି। ବର୍ତ୍ତମାନ ବସିଛନ୍ତି, କ'ଣ କଲେକ୍ଟର ମହୋଦୟ ତାଙ୍କୁ ସାହାଯ୍ୟ କରିବେ, ସେ ସେଇ ଅପେକ୍ଷାରେ ଅଛନ୍ତି। ଆଉ ବର୍ତ୍ତମାନ ଯିଏ ମୁଁ ଯାହାଙ୍କୁ ଟେକିକି ନେଇକି ଗଲି ତାଙ୍କୁ ପଚାରିଲି, ସେ 4-5 ବର୍ଷ ଧରି ହଇରାଣ ହେଉଥିଲେ, କିନ୍ତୁ କୌଣସି ମୋତେ ସୁବିଧା ସୁଯୋଗ ପାଉନଥିଲେ। କିନ୍ତୁ ଆଜି କଲେକ୍ଟର ମହୋଦୟ ଦେଖିଲା ପରେ, ଶୁଣିଲା ପରେ କହିଲେ, ମୁଁ ଆପଣଙ୍କର 15 ମିନିଟ୍ ଭିତରେ ସବୁ ସମାଧାନ କରିଦେବି।
ଏଇଭଳି ଅନେକ ଲୋକ ଅଛନ୍ତି ଯେଉଁ ସୁବିଧା ପାଇପାରୁନାହାନ୍ତି, ଯେମିତି ତାଙ୍କର 4 ବର୍ଷ ହେଇଗଲା। ଆପଣ କ'ଣ କହିବେ ପ୍ରଶାସନିକ ସ୍ତରରେ?
ପ୍ରଶାସନର ବହୁତ ଢିଲାପଣ ରହୁଛି, କାହିଁକିନା ଏଭଳି ଲୋକ ବହୁତ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି ଯିଏକି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ପାଇପାରୁନାହାନ୍ତି, ସଚେତନର ଅଭାବ ରହୁଛି। କଲେକ୍ଟର ମହୋଦୟ କ'ଣ କରନ୍ତି, ଯଦି ପ୍ରତ୍ୟେକଟା ପଞ୍ଚାୟତରେ ଏଇଭଳି ଯିଏ ସବୁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ବହୁତ କଷ୍ଟରେ ଯେଉଁମାନେ ସବୁ ଜୀବନଯାପନ କରୁଛନ୍ତି, ଅନ୍ତତଃ ସବୁ ପଞ୍ଚାୟତରୁ ସରପଞ୍ଚ ମାଧ୍ୟମରେ ହେଉ କିମ୍ବା ସମିତି ସଭ୍ୟ ମାଧ୍ୟମରେ ହେଉ, କଲେକ୍ଟର ପାଖରେ ନିହାତି କମ୍ ସେ କମ୍ ଖବରଟା ପହଞ୍ଚିବା ଦରକାର। କାହିଁକିନା କଲେକ୍ଟର ମହୋଦୟ ପାଖରେ ଖବରଟା ପହଞ୍ଚିଲେ ସିଏ ଅବଶ୍ୟ କମ୍ ସେ କମ୍ ସମାଧାନଟା କରିପାରିବେ।
ଆଉ ଭତ୍ତା ପାଉନି କି ଆଉ ଖଣ୍ଡେ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଭତ୍ତା ହେଇଯିବ, ଠିକ।
କାଉନସିଲର 7 ନମ୍ବର ୱାର୍ଡ଼ ଚନ୍ଦନ କୁମାର ରାଉତ। ଦେଖନ୍ତୁ, ମାନେ ଲୋକର ଭତ୍ତା ହେଇସାରିଲାଣି, କିନ୍ତୁ ଲୋକ ଜାଣିପାରୁନି। ବର୍ତ୍ତମାନ ଯାହା ସେ କମ୍ପ୍ଲେନ୍ ଅଭିଯୋଗ କଲା ପରେ ଆମର ଯାହା BSS ଆଉ ଅନ୍ୟ ଅଫିସିଆଲ ଯାହା କହିବା କଥା କି ଲାଷ୍ଟ 3 ମାସ ହେଲା ସେ ବ୍ୟାଙ୍କରେ ପଇସା ପାଉଛି, ଆଉ 3 ମାସ ହେଲା ତାର GRS ପାଖରେ ପଇସା ଡିପୋଜିଟ୍ ହେଇକି ଅଛି, ସେ ଘର ପାଉନି। ଗୋଟେ ପଞ୍ଚାୟତରେ GRS ଘର ପାଇବନି, କେମିତିଆ ହେବ ଏଇଟା? ଏ କଥାଟା ଆମକୁ ଶୁଣିବାକୁ କେମିତିଆ ଲାଗୁଛି? ସେ ଲୋକ 500 ଟଙ୍କା ଖର୍ଚ୍ଚ କରିକି ଅଟୋରେ ଆସିଛି ତା ଗାଁରୁ, 500 ଟଙ୍କାର ଭତ୍ତା ସେ ପାଇବ, 500 ଟଙ୍କା ଖର୍ଚ୍ଚ କରିକି ଆସିବ। ଏମିତିଆ ଯଦି ଶାସନ ଚାଲିବ, ଏମିତି ଯଦି ଇଏ ଚାଲିବ, ଲୋକମାନେ ନ୍ୟାୟ କେମିତି ପାଇବେ? ଆଉ ମୁଁ ଅନୁରୋଧ କରୁଛି ବ୍ଲକ ପ୍ରଶାସନକୁ, ସେ ଯେଉଁ ଅଫିସର୍ସ ମାନେ ଇନଭଲ୍ଭ ଅଛନ୍ତି ଏଥିରେ, ଯେଉଁ ଯାହାଙ୍କ ନେଗ୍ଲିଜେନ୍ସି ପାଇଁ ସେ ଆଜି କାନ୍ଦୁଛି, ଆପଣମାନେ ଏବେ ବି ଆପଣ ବାଇଟ୍ ଦେଲାବେଳେ ତାର କାନ୍ଦ ଶୁଣିପାରୁଥିବେ, ତ ସେ ଅଫିସରଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଫର୍ଦର କିଏ ଯେମିତି ଏମିତି ଭୁଲ ନ କରନ୍ତୁ। GRS ସେ କହିଛନ୍ତି।
ତାଙ୍କୁ ତୁରନ୍ତ ଚାନ୍ଦବାଲି ବ୍ଲକରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ସେହି ସ୍ଥାନରେ ଅନ୍ the spot ତାଙ୍କର ସୁବିଧା କରାଯାଇଥିଲା, ଅର୍ଥାତ୍ 3 ମାସର ଭତ୍ତା ପ୍ରଦାନ କରାଯାଇଥିଲା ଏବଂ ସେ ତାଙ୍କ ଘର ପାଖରେ କେମିତି ପହଞ୍ଚିବେ ସେଥିପାଇଁ ମଧ୍ୟ ଗାଡ଼ି ଭଡ଼ାର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଥିଲା।
1500 ଟଙ୍କା ଦେଲେ, ବହି ଗୋଟେ ଦେଲେ ଆଉ କହିଲେ ଗାଡ଼ି ଗୋଟେ କରିଦେବା ପାଇଁ। କିନ୍ତୁ ମୁଁ ଏଇ ସାଥେ ଜଣାଉଛି, ମୋର 35 କିଲିଆ କାର୍ଡ଼ ଗୋଟେ କରିଦିଅନ୍ତୁ, ମୋତେ ଅନ୍ତର୍ଜ ଗୋଟେ କରିଦିଅନ୍ତୁ।
ଆଉ ଭତ୍ତା ତ ହେଇଗଲା, ମୋ ସ୍ୱାମୀଙ୍କର ଗୋଟେ ଗାଡ଼ି ଦରକାର।
କେତେ ଟଙ୍କା ଆଜି ଦେଲେ?
1500 ଟଙ୍କା ଦେଲେ।
ଗାଡ଼ି ଭଡ଼ା?
200 ଟଙ୍କା ଦେଲେ।
ଆପଣ ବର୍ତ୍ତମାନ ଖୁସି ଅଛନ୍ତି? କେତେ ଶୀଘ୍ର ସମାଧାନ ହେଲା?
15 ମିନିଟ୍ ଭିତରେ।